ଆଗକୁ ଆହୁରି ତାତି ବୃଦ୍ଧି ପାଇବା ନେଇ ପୂର୍ବାନୁମାନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଗକୁ ଆହୁରି ତାତି ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାସ ଶେଷ ବେଳକୁ ତାପମାତ୍ରା 45 କିମ୍ବା 46 ଡିଗ୍ରୀ ଅତିକ୍ରମ କରିବା ସମ୍ଭାବନା ରହିଛି। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଦିନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ରାତିରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହୋଇପାରେ। ଆସନ୍ତା 5 ଦିନ ମଧ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। 27 ତାରିଖରେ ରାଜ୍ୟର ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିପାରେ। ଏଥିପ୍ରତି ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଜନସାଧାରଣଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ନୂଆପଡ଼ା ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିପରି ଗରମ ଓ ଗୁଳୁଗୁଳିରେ ଆଉଟୁପାଉଟୁ ହେବ 11 ଜିଲ୍ଲାବାସୀ। ସେହିସବୁ ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ସେହିପରି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଓ ନୟାଗଡ଼ ଭଳି 5 ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 25ରୁ ରାଜ୍ୟର ସବୁ ସ୍କୁଲ ଛୁଟି। ରାଜ୍ୟରେ ବଢ଼ି ଚାଲିଥିବା ଖରାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଛି। ଏପ୍ରିଲ 25ରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ ସ୍କୁଲ ପିଲାଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ସହ ଚାଉଳ। ଏନେଇ ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଫିସର ରଘୁରାମ ଆର୍ ଆୟାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ସେପଟେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ଚଳିତ ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିଛି। ଗ୍ରୀଷ୍ମ ପ୍ରବାହ ପାଇଁ ଗତ 18 ତାରିଖରୁ 20 ଯାଏଁ ସ୍କୁଲ ବନ୍ଦ ଥିଲା। ତେବେ ଏକାଡେମୀ କ୍ୟାଲେଣ୍ଡର ଅନୁଯାୟୀ ମେ 6 ତାରିଖରୁ ସ୍କୁଲ ଛୁଟି ହେବା କଥା। କିନ୍ତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ଏପ୍ରିଲ 25ରୁ ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। 25 ତାରିଖରୁ ମେ 4 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 9 ଦିନର ଖାଦ୍ୟ ପିଲାଙ୍କୁ ଦିଆଯିବ। ମୋଟ 12 ଦିନର ଛୁଟି ପାଇଁ ଅଭିଭାବକଙ୍କୁ ମଧ୍ୟାହ୍ନ ଭୋଜନ ସାମଗ୍ରୀର ଖର୍ଚ୍ଚ ଚାଉଳ ବଣ୍ଟନ କରାଯିବ। ରୋଷେଇ ଖାଦ୍ୟ ସାମଗ୍ରୀର ଖର୍ଚ୍ଚ ସିଧାସଳଖ ପିଲା କିମ୍ବା ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। 15 ଦିନ ମଧ୍ୟରେ ଏହି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କାନପୁରସ୍ଥିତ ଡିଆର୍ଡିଓ ବା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ବିକଶିତ କରିଛି ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଏହା ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆର୍ଡିଓର ଏକ ୟୁନିଟ୍ ଉଚ୍ଚସ୍ତରର ବିପଦରୁ ରକ୍ଷା ପାଇଁ ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ବିକଶିତ କରିଛି। ଏହି ଜ୍ୟାକେଟ୍ ଏକ ନୂତନ ଡିଜାଇନ୍ ପଦ୍ଧତି ଉପରେ ଆଧାରିତ, ଯେଉଁଠାରେ ନୂତନ ପ୍ରକ୍ରିୟା ସହିତ ଆଧୁନିକ ଉତ୍ପାଦନ ସାମଗ୍ରୀ ବ୍ୟବହାର କରାଯାଇଛି। ଏହି ଜ୍ୟାକେଟକୁ ଚଣ୍ଡିଗଡ଼ର ଟର୍ମିନାଲ ବାଲାଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀ ଟିବିଆର୍ଏଲ୍ରେ ସଫଳତାର ସହିତ ପରୀକ୍ଷା କରାଯାଇଥିଲା। ସୂଚନା ଅନୁଯାୟୀ, ଏହି ନୂତନ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ସୁରକ୍ଷା ବାହିନୀର କର୍ମୀମାନେ ଏହାକୁ ପିନ୍ଧିବା ସହଜ ହେବ। ନୂଆ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ର ଚିତ୍ର ମଧ୍ୟ ଡିଆର୍ଡିଓ ଦ୍ୱାରା ପ୍ରକାଶ ପାଇଛି। ପୂର୍ବରୁ ସୁରକ୍ଷା ବାହିନୀ ଦ୍ୱାରା ବ୍ୟବହୃତ ଜ୍ୟାକେଟ୍ ଗୁଡ଼ିକର ଓଜନ ବହୁତ ଓଜନ ଥିଲା। ଏପରି ପରିସ୍ଥିତିରେ ଏହାକୁ କ୍ରମାଗତ ଭାବରେ ପିନ୍ଧିବା ଏବଂ କର୍ତ୍ତବ୍ୟ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଏହି ହାଲୁକା ଜ୍ୟାକେଟ୍ ଅନେକ ସମସ୍ୟାକୁ ସମାଧାନ କରିଛି। ପରବର୍ତ୍ତୀ ଖବର, ପୁଲିସ ଗାଡ଼ିରୁ ହଟିବ ହଳଦିଆ ରଙ୍ଗର ସାଇରନ୍ ଲାଇଟ୍। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସାର୍କୁଲାର ଜାରି କରାଯାଇଛି। ହଳଦିଆ ରଙ୍ଗର ସାଇରନ୍ ଲାଇଟ୍ ବଦଳରେ ଏଣିକି ପୁଲିସ ଗାଡ଼ିରେ ଧଳା, ନାଲି, ନୀଳ ମିଶା ସାଇରନ୍ ଲାଗିବ। ଏଣିକି ସମସ୍ତ ଜିଲ୍ଲାର ଏସ୍ପିଙ୍କ ସମେତ କଟକ, ଭୁବନେଶ୍ୱର ଡିସିପି, କମାଣ୍ଡାଣ୍ଟ ଓ ପୁଲିସ ଅଧିକାରୀଙ୍କୁ ଚିଠି କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଚିଠି ଅନୁସାରେ କେବଳ ଅଗ୍ନିଶମ ପେଟ୍ରୋଲିଂରେ ନିୟୋଜିତ ଗାଡ଼ିରେ ହଳଦିଆ ସାଇରନ୍ ଲାଗିପାରିବ। ପୁଲିସ ଗାଡ଼ିରେ ଧଳା, ନାଲି, ନୀଳ ମିଶା ସାଇରନ୍ ଲାଇଟ୍ ବ୍ୟବହାର ନେଇ 2017 ମସିହାରେ ବିଜ୍ଞପ୍ତି ପ୍ରକାଶ କରିଥିଲେ କେନ୍ଦ୍ର ସରକାର। କିନ୍ତୁ ରାଜ୍ୟରେ ଏହାର ବ୍ୟତିକ୍ରମ ଦେଖାଦେବା ପରେ କ୍ରାଇମବ୍ରାଞ୍ଚର ତତ୍ପରତା ପ୍ରକାଶ କରିବା ସହ ଏନେଇ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ଚିଠି କରିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ 2024 ଏବଂ 19 ଏପ୍ରିଲରେ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟିଂରେ ହିଂସା ଘଟିବା ପରେ 24 ଏପ୍ରିଲ ବୁଧବାର ଦିନ ଅରୁଣାଚଳ ପ୍ରଦେଶର 8ଟି ବୁଥରେ ଆଜି ସାନି ମତଦାନ। ରବିବାର ଦିନ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା ଯେ ଅରୁଣାଚଳ ପ୍ରଦେଶର 8ଟି ବୁଥରେ ବିଧାନସଭା ପାଇଁ ପୁନଃ ନିର୍ବାଚନ ପାଇଁ ମତଦାନ ସକାଳ 6ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟାରେ ଶେଷ ହେବ। ପିଟିଆଇ ରିପୋର୍ଟ ଅନୁଯାୟୀ ଜଣେ ଅଧିକାରୀ କହିଛନ୍ତି ଯେ ଅରୁଣାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ସମୟରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ରେ ହିଂସା ଏବଂ କ୍ଷତି ଘଟିଥିବାର ଖବର ଆସିଛି। ଉତ୍ତର ପୂର୍ବ ରାଜ୍ୟରେ 60 ସଦସ୍ୟ ବିଶିଷ୍ଟ ବିଧାନସଭା ମଧ୍ୟରୁ 50 ବିଧାୟକଙ୍କୁ ବାଛିବା ପାଇଁ ମୋଟ 8,92,694 ଭୋଟରଙ୍କ ମଧ୍ୟରୁ ପ୍ରାୟ 76.44% ଭୋଟର 19 ଏପ୍ରିଲରେ ଭୋଟ ଦେଇଥିଲେ। ସତ୍ତାରେ ଥିବା ବିଜେପି ସରକାର କୌଣସି ବିରୋଧର ସମ୍ମୁଖୀନ ନ ହୋଇ 10ଟି ବିଧାନସଭା ଆସନ ଜିତ ହାସଲ କରିଥିଲେ। ସୂଚନା ଥାଉ ଯେ, 2024 ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 11ଟି ବୁଥରେ ହିଂସା ପରେ ମଣିପୁରରେ କିଛି ସ୍ଥାନରେ ସାନି ମତଦାନ କରାଯାଇଥିଲା। ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ଜଙ୍ଗଲରେ ଚିକିତ୍ସା ଚାଲିଥିବା ଦନ୍ତା ହାତୀର ମୃତ୍ୟୁ ହୋଇଛି। କେ ବଲାଙ୍ଗ ଥାନା ଖେସରା ଜଙ୍ଗଲରେ ହାତୀର ମୃତ୍ୟୁ ଘଟିଛି। କିଛି ଦିନ ତଳେ ଅସୁସ୍ଥ ହୋଇ ଜଙ୍ଗଲରେ ବୁଲୁଥିଲା ଦନ୍ତା ଏବଂ ବନ ବିଭାଗ ଟିମ୍ ଦ୍ୱାରା ଚିକିତ୍ସା ଚାଲିଥିବା ବେଳେ ଆଜି ହାତୀର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଘର ଭିତରୁ ଅଧାପୋଡ଼ା ଅବସ୍ଥାରେ ଚା ଦୋକାନୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୋରାପୁଟ ଜିଲ୍ଲା ଜୟପୁର ପୁରୁଣା ମେଡ଼ିକାଲ ଛକରେ ଏହି ଘଟଣା ଘଟିଛି। ମୃତ ଚା ଦୋକାନୀ ଜଣକ ହେଲେ ତାମ୍ବି ଆୟାର। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଜୟପୁର ପୁରୁଣା ମେଡ଼ିକାଲ ଛକର ତାମ୍ବିଙ୍କ ଚା ଦୋକାନ ଥିଲା। ଏକ ସପ୍ତାହ ହେଲା ଏହି ଚାହା ଦୋକାନ ବନ୍ଦ ଥିଲା।